ସତରେ କ'ଣ ମଣିଷ ଦିବ୍ୟ ଶକ୍ତିର ଆଧାର ହେଇପାରିବ?
ଜ୍ଞାନ ବୈରାଗ୍ୟ ଯେ ଏକତ୍ର ରହିଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଉଦ୍ଧାରିବା ଲାଗି ନାମ ତ କରୁଣା ସିନ୍ଧୁ। ଝଞ୍ଜିକା ମଣିବେ ଦୁଷ୍ଟ ଅଜ୍ଞାନ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, ଭକ୍ତଙ୍କୁ କଷଣ ପଡ଼ିବ, ଭକ୍ତଙ୍କୁ ବିପଦ ପଡ଼ିବ। ଜାଣିବୁ ଯୁଗର ସନ୍ଧି ମୁହୂର୍ତ୍ତ ହେବ, ଯୁଗର ଆୟୁଷ୍ୟ ମଧ୍ୟ ସମାପ୍ତ ହେଇଯିବ। ଏମନ୍ତ ସମୟ ଆସିବ ବାରଙ୍ଗ ମନୁଷ୍ୟ ରହିବେ ନାହିଁ, ଦଶ ଗ୍ରାମ କରେ ଜଣିଏ ରହିବ ଦେବତା ହୋଇବ ସେଇ। ମେଷ ଶେଷରେ ଚଳିବେ ଭୃଗୁଚ୍ୟୁତ ଅରି, ମଣିବ ସକଳ କଥା ହୋଇବ ସେ ବେଳେ, ମହାମାରୀ ଘୁଞ୍ଚିଯିବ ଶୁଣ ଅବହେଳେ। 24 ମସିହା ଭିତରେ ତିନିଟା ପବନର ପ୍ରକୋପ, ଜଳର ପ୍ରକୋପ ଅଛି ଏବଂ 2023 ମସିହା ସମ୍ପୂର୍ଣ୍ଣ ଶସ୍ୟହାନି ଆସୁଛି। ଧରାଇ ଖଡ଼ଗ କନକ ଦୁର୍ଗାଙ୍କୁ ଧରଣୀରେ ଖେଳୁଥିବୁ, ଧର୍ମ ଥିଲା ଲୋକ ନିଶ୍ଚୟ ବିହନ ମହିଭାରା ଉଶ୍ୱାସିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆସିଥିଲି ମାଳିକା ବର୍ଣ୍ଣିତ ପୀଠ, ଯାହାର ନାଁ ହେଉଛି ମହାବିନାୟକ କ୍ଷେତ୍ର। ମହାବିନାୟକ କ୍ଷେତ୍ର ଆସିଥିଲି, ଦେଖା ହେଲେ ବାବା ଶାରଦା ପ୍ରସାଦ ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଗୋଟେ କଥା ସବୁବେଳେ ମନରେ ଉଙ୍କି ମାରେ, ଦର୍ଶକ ବନ୍ଧୁମାନେ ମଧ୍ୟ ଆମର କମେଣ୍ଟ ବକ୍ସ ମାଧ୍ୟମରେ ସେ ପ୍ରଶ୍ନଟି ବାରମ୍ବାର ପଚାରିଛନ୍ତି, ସତରେ କ'ଣ ସାଧାରଣ ମଣିଷ ସେ ତ୍ରିକାଳଦର୍ଶୀ ହେଇପାରିବ?
ମନୁଷ୍ୟ ପ୍ରଥମ କଥା, ଇଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏହା ଦଉଛି ଯେ ମନୁଷ୍ୟ କେବେ ସାଧାରଣ ହିଁ ନୁହେଁ।
ଚାଲନ୍ତୁ। ଆଚ୍ଛା।
କାହିଁକି ନା ଶାସ୍ତ୍ର ପ୍ରମାଣକୁ ଯିବା। ଗୀତାରେ କହିଛନ୍ତି ମୈବା ମନୁଷ୍ୟ ଜୀବ ଲୋକ ଜୀବଭୂତ ସନାତନ। ହେ ଅର୍ଜୁନ, ଏ ସମସ୍ତ ଜୀବ ହେଉଛି କେବଳ ମୋର ଅଂଶ ବିଶେଷ। ଏବଂ ଶ୍ରୀରାମ ଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ପାଦ ତୁଳସୀଦାସ ମହାରାଜ କଲମ କରିଛନ୍ତି, ଈଶ୍ୱର ଅଂଶ ଜୀବ ଅବିନାଶୀ, ଅମଲ ଚେତନ ସହଜ ସୁଖ ରାଶି। ପ୍ରତ୍ୟେକ ଜୀବ ହେଉଛନ୍ତି ଈଶ୍ୱରଙ୍କର ସ୍ୱରୂପ, ସିଏ ହେଉଛନ୍ତି ସହଜ ସୁଖ ରାଶି। ପରମାତ୍ମା ହେଉଛନ୍ତି ସଚ୍ଚିତ ଆନନ୍ଦ, ଜୀବାତ୍ମା ମଧ୍ୟ ସଚ୍ଚିତ ଆନନ୍ଦ ସ୍ୱରୂପ। କିନ୍ତୁ ସିଏ ଯେଉଁ ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହରିଣମ ଜନ୍ମାୟା ବିଶ୍ୱବର୍ତ୍ତୀ ବିଶ୍ୱମଖିଲଂ ବ୍ରହ୍ମାଦି ଦେବାସୁରା, ଯେଉଁ ପରମାତ୍ମା ତାଙ୍କର ଯୋଗ ମାୟା ଦ୍ୱାରା ମାୟା ବିକାଶ କରି ଜୀବକୁ ମାୟା ଭିତରେ ସେ ଆବୃତ କରି ରଖିଛନ୍ତି, ଯାହାକୁ ଭାଗବତକାର କଲମ କରନ୍ତି, ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ବିଷ୍ଣୁଙ୍କର ମାୟାକୁ ସତ୍ୟ ଭାବିକରି ଲୋକ ଆଧାରରେ ପ୍ରାଣୀମାନେ ମଜି ଯାଇଛନ୍ତି। ତ ଜୀବ ହେଉଛି ପ୍ରଥମ କଥା ସାଧାରଣ ନୁହେଁ, ଜୀବ ହେଉଛି ନର ହେଉଛି ନାରାୟଣ, ଈଶ୍ୱର ବସେ ସର୍ବଦେହେ ଏଣୁ ମୁଇଁ ନମଇ ନିର୍ଭୟେ। ତେଣୁ ନର ହେଉଛି ନାରାୟଣ ସ୍ୱରୂପ, କେବେ ସାଧାରଣ ନୁହେଁ ଜୀବାତ୍ମା। ଆମେ ଆକୁ ସାଧାରଣ କହିବା ପ୍ରଶ୍ନଟି ଭୁଲ। ଇଏ ଜୀବ ଅସାଧାରଣ, ଇଏ ଜୀବ ତ ଆକାଶରେ ଉଡ଼େଇଛି ହେଲିକପ୍ଟର, ଇଏ ଜୀବ ତ ମଙ୍ଗଳ ଗ୍ରହରେ ପହଞ୍ଚୁଛି। ମନୁଷ୍ୟ ଆଜି ଚନ୍ଦ୍ରାୟନ 2 ଅଭିଯାନ ଜାରି ରଖିଛି। ମନୁଷ୍ୟ ଛୋଟିଆ ନୁହେଁ, ମନୁଷ୍ୟ ହେଉଛି ମହାନ। ମନୁଷ୍ୟ କୌଣସି ମନୁଷ୍ୟ ଛୋଟ ନୁହଁ। ତା ଭିତରେ କେବଳ ଯେମିତି ପାଉଁଶ ତଳେ ନିଆଁ ଥାଏ, ଫୁଙ୍କି ଦେଲେ ଜଳି ଉଠେ, ଯେତେବେଳେ ଜୀବର ଦିବ୍ୟ ଜ୍ଞାନ ଉଦୟ ହେଇଯାଏ ସେତେବେଳେ ସିଏ ଭଗବତ ସତ୍ତାକୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିପାରେ। ପ୍ରଥମ କଥା, କେବେ କେହି ନିଜକୁ ସାଧାରଣ ବୋଲି ଭାବନ୍ତୁନି, ନିଜକୁ ଦୀନହୀନ ବୋଲି ଭାବନ୍ତୁନି। ଯେ ଆପଣ ହେଉଛନ୍ତି ସେଇ ପରମାତ୍ମାଙ୍କର ସନ୍ତାନ, ଆପଣଙ୍କ ଭିତରେ ସେ ପରମାତ୍ମା ସତ୍ତା ସଦା ବିଦ୍ୟମାନ, ଆପଣ ତାକୁ କେବଳ ଭୁଲି ଯାଇଛନ୍ତି।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ବାବା, ଗୋଟେ କଥା ମୁଁ ଆପଣଙ୍କ ଜାଣିବାକୁ ଚାହିଁବି, ସତରେ କ'ଣ ମଣିଷ ଦିବ୍ୟ ଶକ୍ତିର ଆଧାର ହେଇପାରିବ?
ହଁ, ପ୍ରଥମେ ଆମେ କହିଛେ ଈଶ୍ୱର ଅଂଶ ହେଉଛି ଜୀବାତ୍ମା।
ହଁ।
ଜୀବ ଯେହେତୁ ଈଶ୍ୱରଙ୍କର ଅଂଶ ବିଶେଷ, ପରମାତ୍ମା ଯେଉଁ ଶକ୍ତିର ଅଧିକାରୀ, ଜୀବାତ୍ମା ସେହି ଶକ୍ତିର ଅଧିକାରୀ।
ଆଚ୍ଛା।
କେମିତି ନା ଆକୁ ମହାପୁରୁଷ ଜଗନ୍ନାଥ ଦାସ ତୁଳା ଭିଣା ଗ୍ରନ୍ଥରେ ବଡ଼ ସୁନ୍ଦର ଭାବରେ କଲମ କରିଛନ୍ତି।
ଆସନ୍ତୁ, ଏଠିକି ଆସନ୍ତୁ। ତୁଳା ଭିଣା ଗ୍ରନ୍ଥ।
ତୁଳା ଭିଣାରେ। ସେ ତୁଳା ଭିଣାରେ ଜଗନ୍ନାଥ ଦାସ ଲେଖିଛନ୍ତି, ଜ୍ଞାନ ବୈରାଗ୍ୟ ଯେ ଏକତ୍ର ରହିଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଉଦ୍ଧାରିବା ଲାଗି ନାମ ତ କରୁଣା ସିନ୍ଧୁ।
ଆଚ୍ଛା।
ଏବଂ ଯଶୋବନ୍ତ ମହାପୁରୁଷ କହିଲେ, ଅନଳ କଣା ଏ ଅନଳ, ଅନଳ ନୁହନ୍ତି ଏ ଭିନ୍ନ।
ଆଚ୍ଛା।
ଅଗ୍ନି ଏବଂ ଅଗ୍ନି ଯେତେବେଳେ ଜଳୁଥିବ, ଗୋଟେ କଣିକା ଉଠୁଥିବ, କଣିକା କ'ଣ ଭିନ୍ନ? ସମୁଦ୍ରରୁ କ'ଣ ତା ବିନ୍ଦୁ ଭିନ୍ନ? ନା, ବିନ୍ଦୁ କ'ଣ କରୁଛି ନା ନିଜେ ବଡ଼ ହେବା ପାଇଁ ସେ ସମୁଦ୍ରରୁ ଭିନ୍ନ ହେଇ ଗୋଟେ ଫୋଟକା ହେଉଛି। ଆମେ କହୁଛେ ଜଳ ଫୋଟକାଟେ, ଜଳ ବୁଦୁବୁଦୁଟେ। ଯେତେବେଳେ ସେ ଫୋଟକା ଫାଟି ଯାଉଛି, ସମୁଦ୍ରରେ ମିଶି ଯାଉଛି, ସିଏ ହେଉଛି ମହାନ। ତେଣୁ ଜୀବାତ୍ମା ହେଉଛି ମହାନ। ଏବଂ ସେ କେମିତି ହେଇପାରିବ, ପଞ୍ଚସଖା ମାନେ ତାଙ୍କ ଗ୍ରନ୍ଥରେ ବହୁତ କଥା ଲେଖିଛନ୍ତି। ସତ୍ୟ କଥା, ଏ ଯେଉଁ ଭିତରେ ଉତ୍ତମ ପ୍ରୟାସ ଚାଲିଛି, ଉତ୍ତମ ଭାବନା ଚାଲିଛି ଏବଂ ସତ୍ୟ ଭଞ୍ଜରେ ଯେଉଁ ବକ୍ତାମାନେ ସବୁ ନିଜ ବକ୍ତବ୍ୟ ଦେଉଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ସାଧୁବାଦ, ଅଭିନନ୍ଦନ।
କି ଆନ୍ତରିକ ଶୁଭେଚ୍ଛା ଅଛି। ଆମେ ଅନେକ ସାଧନା ବିଷୟ କହିଛୁ, କିଛି କହୁଛୁ, କିଛି ଗୁପ୍ତ ରଖୁଛୁ, କାହିଁକିନା ଆ ଉପରେ ମହାପୁରୁଷଙ୍କ ଗୋଟେ ଅଙ୍କୁଶ ଅଛି। ଯେମିତି ଗୋଟେ ନଖ ଦର୍ପଣ କହିଥିଲୁ, କିଛି ଭକ୍ତ ମଧ୍ୟ ତାକୁ ପରୀକ୍ଷା କରିଛନ୍ତି ଏବଂ ସଫଳ ହେଇଛନ୍ତି।
ହଁ, ସଫଳ ମଧ୍ୟ ହେଇଛନ୍ତି। ମୋ ପାଖକୁ କମେଣ୍ଟ ବି ଆସେ।
ଆମେ ବ୍ରହ୍ମଦଣ୍ଡ କଥା କହିଥିଲୁ, ବହୁତ ଲୋକ ବି ଉପକାର ହେଇଛନ୍ତି, ପାଉଛନ୍ତି।
ହଁ ହଁ
ତ ସେମିତି ଆଜି ଗୋଟିଏ ତତ୍ତ୍ୱ ରଖୁଛୁ, ସେ ଗ୍ରନ୍ଥକୁ ଆପଣ ସଂଗ୍ରହ କରନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କେତେ ଗ୍ରନ୍ଥ ଲେଖିଥିଲେ, ଆମେ ବାରମ୍ବାର କହିଛୁ। 36 ସଂହିତା 78 ଗୀତା, ଶୂନ୍ୟ ସଂହିତା ପ୍ରଧାନ, ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା, ମୁଖ୍ୟ ଅଟଇଟା ଜାଣ। ଆଗତ ଅନାଗତ ଯେତେ ଅଛନ୍ତି ପୁଣି ମୁଖ୍ୟ ପଦ୍ମକଳ୍ପ ଟୀକା, ଭବିଷ୍ୟ ବିଚାର ଯେତେକ କହିବା ସାର ଅଟଇ ମାଳିକା। ସେ ଯେଉଁ ଅନେକ ଗୀତା ଭିତରୁ ଗୋଟିଏ ଗୀତାର ନାଁ ହେଉଛି କ୍ଷେତ୍ର ଗୀତା।
କ୍ଷେତ୍ର ଗୀତା, ଆଚ୍ଛା।
କ୍ଷେତ୍ର ଗୀତା ମୁଁ କହି ରଖୁଛି। ସେ କ୍ଷେତ୍ର ଗୀତାରେ ମହାପୁରୁଷ ଭକ୍ତମାନଙ୍କ ଅନୁଭବକୁ ବୃଦ୍ଧି କରିବା ପାଇଁ ଯେମିତି ମହାପୁରୁଷ କହିଛନ୍ତି, ଯେ ଜାଣିବ ସେହି ଜାତିସ୍ମର ହେବ ଅଚ୍ୟୁତ କହେ ନିଠାଇ। ଅଚ୍ୟୁତାନନ୍ଦ ଯେମିତି ତାଙ୍କ ରାଶିରେ ଗୋଟେ ପଦ ଲେଖିଛନ୍ତି, ମୁଁ କହିଲା ବେଳେ ମୋ ଆଖିରୁ ବାରମ୍ବାର ଲୁହ ବାହାରେ। କହୁଛନ୍ତି, ଦ୍ୱାପରେ ସୁଦାମ ନାମ ମୋହର, ଦୟା ରଖିଥିବେ ଶ୍ରୀ ଦାମୋଦର। ଯେତେବେଳେ ପ୍ରଭୁଙ୍କ ଲୀଳାରେ ଅଚ୍ୟୁତାନନ୍ଦ କହୁଛନ୍ତି ମୁଁ ପୂର୍ବଜନ୍ମରେ ଥିଲି, କହିଲେ ପାମର ଅଚ୍ୟୁତ ପଛେ ଗୋଡ଼ାଇ, ଦ୍ୱାପର ଯୁଗରେ ମୁଁ ସୁଦାମ, ମୁଁ ଠାକୁରଙ୍କ ପାଖରେ ଥିଲି। ତାହେଲେ ଏତେ ଯେଉଁ ଗୋପୀ ଭାବର କଥା, ରାସତତ୍ତ୍ୱର କଥା କେମିତି ସାଧାରଣ ଜଣେ ଭାବିକିରି ତା କଳ୍ପନାରେ ଏତେ ସମ୍ବଳ କରିପାରିବନି? କଳ୍ପନାରେ କିଛି କବି କଳ୍ପନା କରିପାରେ, ତ କଳ୍ପନାରେ ଗୋଟେ ବସ୍ତୁକୁ ନ ଦେଖିକିରି ସମ୍ପୂର୍ଣ୍ଣ ରୂପ ଦେଇ ହେବନି। ତ ମହାପୁରୁଷ ନିଜେ ହେଉଛନ୍ତି ନିତ୍ୟ, ସିଏ ହେଉଛନ୍ତି ପ୍ରଭୁଙ୍କର ପାର୍ଶ୍ୱଦ, ପ୍ରଭୁଙ୍କର ଶ୍ରୀଅଙ୍ଗ ଅଚ୍ୟୁତାନନ୍ଦ ମହାପୁରୁଷ। ସେ କ୍ଷେତ୍ର ଗୀତାରେ ଭକ୍ତମାନଙ୍କ ଅନୁଭବକୁ ଜାଗ୍ରତ କରିବା ପାଇଁ ଏବଂ ଷଡ଼ଚକ୍ର ଭିତରୁ ଗୋଟିଏ ଚକ୍ର ହେଉଛି ଆଜ୍ଞା ଚକ୍ର, ଯେଉଁଟା ଦୁଇ ଭ୍ରୁଲତା ମଧ୍ୟରେ ଅଛି। ସେ ଚକ୍ର ଜାଗରଣ କରି ଭକ୍ତମାନେ କେମିତି ନିଜର ପୂର୍ବଜନ୍ମକୁ ଜାଣିପାରିବେ, ନିଜର ଭକ୍ତି ବିଚାରକୁ ଜାଣିପାରିବେ, ନିଜ ଅନୁଭବ ସମ୍ପନ୍ନ ହୋଇପାରିବେ ଏବଂ କାମକ୍ରୋଧ ଲୋଭ ମୋହ ମଦ ଉଦ୍ଧାର ପାଇପାରିବେ, ଆଧ୍ୟାତ୍ମିକ ଆନନ୍ଦ ପାଇପାରିବେ, ତାଙ୍କର ଚକ୍ର ଜାଗରଣ ପାଇଁ ଚକ୍ର ସଂହିତା ଗ୍ରନ୍ଥରେ ଏବଂ କ୍ଷେତ୍ର ଗୀତାରେ ଦୁଇଟା କଥା ମହାପୁରୁଷ ଲେଖିଛନ୍ତି। କଥାଟି ହେଉଛି କ'ଣ, ଯେଉଁ ଭକ୍ତ ଶୁଦ୍ଧପୁତ ଭାବରେ ପ୍ରଥମେ କିଛି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ପ୍ରଥମ କଥା ହେଉଛି ବ୍ରହ୍ମଚର୍ଯ୍ୟ ଏବଂ କିଛି ତ୍ୟାଗମୟ ଜୀବନ ବିତେଇବେ। ଗୋଟିଏ କଥା କହିଲେ, ସତ୍ୟର ଧର୍ମର ଚାରିଟା ପାଦ ଅଛି। ସେ ଚାରିଟା ପାଦ କ'ଣ ନା ସତ୍ୟ, ଶୌଚ, ଦୟାଦାନ, ଧର୍ମର ଚତୁର ଚରଣ। ଇଏ ଚାରିଟା କଥା ପାଳନ କଲା ପରେ ତାପରେ କ'ଣ, ଜଗନ୍ନାଥ ମନ୍ଦିରକୁ ମହାପ୍ରଭୁଙ୍କର ଯିବେ। ମନ୍ଦିରକୁ ଗଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ବଟ ଗଣେଶଙ୍କ ପାଖକୁ ଯିବେ। ସେ ବଟ ଗଣେଶଙ୍କ ପାଖରେ ବସି, ବଟ ଗଣେଶଙ୍କର ଅନ୍ୟ ନାମ ହେଉଛି ସିଦ୍ଧ ଗଣେଶ, ଜଗନ୍ନାଥ ଦାସ ମହାପୁରୁଷ ସେଇ ବଟ ଗଣେଶଙ୍କ ପାଖରେ ବସିକିରି ସେ କ'ଣ ଲେଖିଥିଲେ ନା ଭାଗବତ ଲେଖିଥିଲେ। ଏବଂ ଇଏ ବ ଶବ୍ଦ ଅ ଠାରୁ ଲ ଭିତରେ ବ ଶବ୍ଦ ଦୁଇଥର ବ୍ୟବହାର କରାଯାଇଛି। ଦେଖନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆରମ୍ଭ କରିଥିଲେ ଗ୍ରନ୍ଥ ବୈଦେଶିକ ବିଳାସ, ଗୋସ୍ୱାମୀ ତୁଳସୀ ଦାସ ଆରମ୍ଭ କରିଥିଲେ ରାମଚରିତ ମାନସ, ବର୍ଣ୍ଣାନାଂ ଅର୍ଥ ସଂଜ୍ଞାନମ। ମାସ ଭିତରେ ପ୍ରଥମ ମାସ ହେଉଛି ବୈଶାଖ ମାସ। ଦେବତାଙ୍କ ଭିତରେ ବ୍ରହ୍ମା ହେଲେ ବଡ଼, ତେଣୁ ବଡ଼ ପଣ୍ଡା ଆମେ କହୁଛେ, ବଡ଼ ଧଣ୍ଡା। ତେଣୁ ଇଏ ବଟାକୁ ଯେତେବେଳେ ଯେ ଯେଉଁଠି ବ୍ୟବହାର କରିଛି ସେ ନିଶ୍ଚିତ ହେଇଛି ବଡ଼ ହେଇଛି। ବ ହେଉଛନ୍ତି ବ୍ରହ୍ମର ସ୍ୱରୂପ। ବଂ ବଂ ଆମେ ବୋଲ ବମ ସମୟରେ ବୋଲ ବଂ ବଂ, ବର ଅନୁସାରେ ହେଇଗଲେ ବଂ। ବଂ ତ ହେଉଛି ଅମୃତ, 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 ଅମୃତ। ଏବଂ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ହେଉଛି, ଆପଣ ମନେ ମନେ ସବୁ ଦୈନିକ 108 ଆରମ୍ଭ କରି ବଂ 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 ଜପ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ସବୁ ଦରଦ ଯନ୍ତ୍ରଣା ପୀଡ଼ା ଗୁଡ଼ାକ ଦୂର ହେଇଯିବ। ବଂ ତତ୍ତ୍ୱ ହେଉଛି ଅମୃତ ତତ୍ତ୍ୱ। ଆପଣଙ୍କୁ ଆତ୍ମହତ୍ୟା କରିବାର ଚିନ୍ତା ଆସୁଛି, ଆପଣଙ୍କ ମନରେ କୁବିଚାର ଆସୁଛି, ଆପଣଙ୍କ ଭିତରେ ସୁବିଚାର ଆସିପାରୁନାହିଁ, ଆପଣଙ୍କ ଭିତରେ ପାପ ଚିନ୍ତା ଆସିଯାଉଛି, ଚର୍ମଚକ୍ଷୁ ଭିତରେ ପାପ ଚିନ୍ତା ପଶୁଛି, ବଂ ବଂ କରନ୍ତୁ, ଅମୃତ ଆସିବ, ଅମୃତ ଆସିବ, ଅମୃତ ଆସିବ, ବଂ ତତ୍ତ୍ୱ। ତେଣୁ ସେଇ ବଟ ଇଏ ବଟ ବୃକ୍ଷ ପାଖରେ, ଅମୃତ ତତ୍ତ୍ୱ ପାଖରେ ସେଇଠି ଆରମ୍ଭ କରିଥିଲେ ଜଗନ୍ନାଥ ଦାସ ଭାଗବତ। ତେଣୁ ସେ ସେଇ ବଟ ଗଣେଶକୁ ଦର୍ଶନ କରିବେ, ଯେଉଁମାନେ ଗୁରୁ ଗ୍ରହଣ କରିଥିବେ, ଗୁରୁ ମନ୍ତ୍ର ଜପ କରିବେ, ଗୁରୁଦେବଙ୍କୁ ଚିନ୍ତା କରିବେ। ଚିନ୍ତା କରିସାରିଲା ପରେ ଦେଖିବେ କଳ୍ପବଟରୁ ଗୋଟିଏ ପତ୍ର ଯେତେବେଳେ ପଡ଼ିବ, ବୃକ୍ଷରୁ ତ ପତ୍ର ପଡ଼ିବା ସ୍ୱାଭାବିକ, ଯେତେବେଳେ ସେ ପତ୍ରଟାକୁ ଭକ୍ତିର ସହିତ ଆଣିବେ, ସିଏ ପତ୍ରରେ କ'ଣ କରିବେ ନା ରୋହିଣୀ କୁଣ୍ଡ ପାଖକୁ ଯିବେ, ରୋହିଣୀ କୁଣ୍ଡକୁ ସାଷ୍ଟାଙ୍ଗ ଦଣ୍ଡବତ କରିବେ, ପ୍ରଣାମ କରିବେ। ରୋହିଣୀ କୁଣ୍ଡକୁ ପ୍ରଣାମ କରିସାରିଲା ପରେ ରୋହିଣୀ କୁଣ୍ଡର ଜଳ ଟିକେ ଆଣି ସେ କଳ୍ପବଟ ପତ୍ରରେ ରଖିବେ। ସିଏ ଜଳଟାକୁ ନେବେ, ତା ଲୋକନାଥ ମନ୍ଦିରକୁ ଯିବେ, ତା ଦେହରେ ଲୋକନାଥ ମନ୍ଦିରର ଜଳଟାକୁ ଲୋକନାଥଙ୍କ ପାଦୁକ ରଖିବେ। ଇଏ ରୋହିଣୀ କୁଣ୍ଡର ପାଦୁକ, ଲୋକନାଥଙ୍କର ପାଦୁକ ଯିବେ। ଯେଉଁ ହନୁମାନ ଅଛନ୍ତି ଦକ୍ଷିଣ ଦ୍ୱାରରେ, ହନୁମାନଙ୍କ ଢାଳିଦେବେ ଏବଂ ସେ ସିନ୍ଦୁର ଟିକେ ଆଣି ସେ ପତ୍ରରେ ରଖିବେ, ସେ ପତ୍ରକୁ ସାଇତିକି ରଖିବେ, ଯତ୍ନରେ ରଖିବେ। ସ୍ୱର୍ଗଦ୍ୱାରକୁ ଯିବେ, ସ୍ୱର୍ଗଦ୍ୱାରରେ ବସି ସିଏ ସିନ୍ଦୁରଟାକୁ ମସ୍ତକରେ କପାଳରେ ଧାରଣ କରିବେ। ଆପଣଙ୍କର ଗୁରୁଦତ୍ତ ବୀଜ ମନ୍ତ୍ର ବଳରେ ମନୁଷ୍ୟ ଅବଶ୍ୟ ଜଗତକୁ କରିପାରେ ବଶ୍ୟ। ଯିଏ ଯେଉଁ ଗୁରୁ ଗ୍ରହଣ କରିଛନ୍ତି, କେବେ କୌଣସି ଗୁରୁ ଛୋଟ ନୁହନ୍ତି, କୌଣସି ଗୁରୁ ବଡ଼ ନୁହନ୍ତି। ଚନ୍ଦ୍ର ଆମ ଗାଁରେ ଉଦୟ ହେଉଛି, ତୁମ ଗାଁରେ ଉଦୟ ହେଉଛି। ଚନ୍ଦ୍ର କ'ଣ ଯୋଡ଼ିଏ? ନା ନା, ଚନ୍ଦ୍ର ଯୋଡ଼ିଏ ନୁହଁ। ହଜାରେ ମାଠିଆ ଅଛନ୍ତି, ହଜାରେ ମାଠିଆରେ ଛବି ପଡ଼ିଛି। ହଜାରେ ମାଠିଆ ଭାଙ୍ଗିଗଲେ ଚନ୍ଦ୍ରର କୌଣସି କ୍ଷତି ହେଉନାହିଁ। ତେଣୁ ଗୁରୁ ହେଉଛନ୍ତି ତତ୍ତ୍ୱ ଗୋଟିଏ, କାହା ଗୁରୁ ଛୋଟ ନୁହନ୍ତି, କାହା ଗୁରୁ ବଡ଼ ନୁହନ୍ତି। ଭାଗବତକାର ସୁନ୍ଦର ଭାବରେ କଲମ କରିଛନ୍ତି, ମୁହିଁ ବସଇ ଗୁରୁ ଦେହେ ମୋତହୁଁ ଗୁରୁ ଭିନ୍ନ ନୋହେ। କହୁଛନ୍ତି ଗୁରୁଙ୍କ ବସ ଆମେ କେତେ କେତେ ଆସନ ପ୍ରଭୁଙ୍କର ନ କରୁଛେ। କିଏ ମନ୍ଦିର କରୁଛି, କିଏ ରତ୍ନ ସିଂହାସନ କରୁଛି, କେତେ ସେଜ ସୁପାତି ରଖୁଛି, ଟଙ୍କା ଖର୍ଚ୍ଚ କରୁଛି। ତ ଭଗବାନ ବସନ୍ତି କେଉଁଠି? କହିଲେ ହେ ଭକ୍ତ, ମୋର ବସିବାର ସ୍ଥାନ ହେଉଛି କ'ଣ? ମୁଁ ଗୁରୁଙ୍କ ଭିତରେ ବସେ। ଯେତେବେଳେ ତୁମେ ଗୁରୁ ଗୁରୁଜନକୁ ମାନିବ, ଭଗବାନ ରାମ ଦେଖନ୍ତୁ ଜୀବନରେ ସଫଳ କିଏ ବ୍ୟକ୍ତି ହୁଏ। ରାମ ଠାକୁର କହିଛନ୍ତି, ପ୍ରାତ କାଲକେ ଉଠି ରଘୁନାଥା ମାତ ପିତୁ ଗୁରୁ ନା ବଇ ମାତା। ଯିଏ ଦୈନିକ ସକାଳୁ ଉଠିଲେ ବାପାଙ୍କୁ ମୁଣ୍ଡିଆ ମାରନ୍ତି, ମାଆକୁ ମୁଣ୍ଡିଆ ମାରନ୍ତି, ଗୁରୁଙ୍କୁ ମୁଣ୍ଡିଆ ମାରନ୍ତି। କିନ୍ତୁ ହାଡ଼ିଦାସ ମହାପୁରୁଷ ଏ ମଧ୍ୟ ଲେଖିଛନ୍ତି ଗୁରୁ ତତ୍ତ୍ୱକୁ କଳିଯୁଗ ଲୋକ ମାନିବେନି। କହିଲେ ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ, ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ। କହିଲେ ଗୁରୁଙ୍କୁ ଦେଖିଲେ ଲୁଚିବେ ନା ତ, ଆଗରେ କରିବେ ଗୁରୁ ଦଣ୍ଡବତ, ପଛେ ହଲାଇବେ ହାତ। ଗୁରୁଙ୍କୁ ପ୍ରଥମେ ସାମ୍ନାରେ ମୁଣ୍ଡିଆ ମାରିବେ, ପଛରେ ହାତ ହଲେଇବେ। ତ ଗୁରୁ ତତ୍ତ୍ୱ ନୁହଁ, ଗୁରୁ ତତ୍ତ୍ୱ ହେଉଛି ଗୁରୁ ଭକ୍ତି ଗୀତା। ଅଚ୍ୟୁତଙ୍କର ଅନେକ ଗୀତା ଭିତରୁ କହିଲେ ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା, ମୋକ୍ଷ ଅଟଇତା ଜାଣ। ଆମ ସମସ୍ତ ଶ୍ରୋତାମାନଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ କ'ଣ କରନ୍ତୁ ନ କରନ୍ତୁ, ଦୈନିକ ଖାଲି ଗୁରୁ ଭକ୍ତି ଗୀତା ପାଠ କରନ୍ତୁ। ଆପଣଙ୍କ ଭିତରେ ଗୁରୁଦେବଙ୍କର ଯଦି କୃପା ହେଇଯିବ, ଆଉ କିଛି କଥା ବାକି ନାହିଁ। ଗୁରୁଙ୍କ ମହିମା କ'ଣ କହିବା? ଶଙ୍କରାଚାର୍ଯ୍ୟ ଗୁରୁତତ୍ତ୍ୱର ଗୁରୁଙ୍କୁ ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଶ୍ୟ ଲିଖନ ହୋଇଯାଏ ଆନ। ବ୍ରହ୍ମା ଯାହା ଆପଣଙ୍କ କପାଳରେ ଲେଖନ୍ତି, ବ୍ରହ୍ମା କେବଳ କଲମ ଧରନ୍ତି, ଷଷ୍ଠୀ ଦେବୀ ଆପଣଙ୍କ କପାଳ ଲେଖିଥାନ୍ତି। କିନ୍ତୁ ସିଏ କପାଳରେ ଯଦି ଆପଣଙ୍କର ଅପମୃତ୍ୟୁ ଜଗତ ହେବ, ସିଏ କପାଳରେ ଯଦି ଆପଣଙ୍କର କିଛି ଖରାପ ଥିବ, ସିଏ କପାଳ ଲିଖନକୁ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ଆନ କରିପାରିବେନି। ସିଏ କପାଳ ଲିଖନ କେତେବେଳେ ଆନ ହେଇଯିବ ନା ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଶ୍ୟ ଲିଖନ ହୋଇଯିବ ଆନ। ଯଦି ଗୁରୁ ଏବଂ ଗୁରୁଙ୍କର ଗୋଟେ ଗୁରୁ ଗୀତାରେ ସୁନ୍ଦର ଭାବରେ କଥା ଅଛି। ଗୁରୁ ଗୀତା ପାଠ କଲେ କ'ଣ ଲାଭ ମିଳେ? ସଂସ୍କୃତ ଗୁରୁ ଗୀତା ଲେଖା ହେଇଛି, ଅକାଳ ମୃତ୍ୟୁ ହନ୍ତ୍ରୀ ଚ ସର୍ବ ସଙ୍କଟ ନାଶିନୀ ଯକ୍ଷ ରାକ୍ଷସ ଭୂତାଦି ଚୋର ବ୍ୟାଘ୍ର ବିଘାତିନୀ। ଯଦି ଆପଣ ଗୁରୁ ଗୀତା ଦୈନିକ ପାଠ କରିବେ, ଅକାଳ ମୃତ୍ୟୁ ପଳେଇବ। ଅକାଳ ମୃତ୍ୟୁ ହନ୍ତ୍ରୀ ଚ ସର୍ବ ସଙ୍କଟ ନାଶିନୀ, ଯେତେ ପ୍ରକାର ସଙ୍କଟ ବିପଦ ଅଛି ସର୍ବ ସଙ୍କଟ ନାଶିନୀ।
ସବୁ ନାଶ ହେବ।
ଅକାଳ ମୃତ୍ୟୁ ହନ୍ତ୍ରୀ ଚ ସର୍ବ ସଙ୍କଟ ନାଶିନୀ ଯକ୍ଷ ରାକ୍ଷସ ଚୋରାଦି ଚୋର ବ୍ୟାଘ୍ର ବିଘାତିନୀ। ଯକ୍ଷ ରାକ୍ଷସ ଭୂତ ପ୍ରେତ ଚୋର ଆପଣଙ୍କର କିଛି ଅନିଷ୍ଟ କରିପାରିବେନି। ଏବଂ ସେ ଗୁରୁ ଗୀତା କେମିତି ସିଦ୍ଧ ହେବ ତାହା ମଧ୍ୟ ମହାପୁରୁଷ କହିଛନ୍ତି। ପୂର୍ବ ଦିଗକୁ ମୁହଁ କରି ଆପଣ ଗୁରୁ ଗୀତା ପାଠ କରିବେ, ଆପଣଙ୍କ ଜୀବନରୁ ଦାରିଦ୍ରତା ପଳେଇବ। ପଶ୍ଚିମ ଦିଗକୁ ମୁଖ କରି ପାଠ କରିବେ, ଆପଣଙ୍କର ଅକାଳ ମୃତ୍ୟୁ ଆୟୁଷ ଆୟୁ ଅପମୃତ୍ୟୁ ଦୋଷ ଖଣ୍ଡନ ହେଇଯିବ। ଉତ୍ତର ଦିଗକୁ ମୁଖ କରି ପାଠ କରିବେ, ଆପଣଙ୍କର ନିସନ୍ତାନ ଦୋଷ ଦୂର ହେଇଯିବ, ସନ୍ତାନ ସମ୍ପତ୍ତି ବୃଦ୍ଧି ହେବ। ପୂର୍ବ ଦିଗକୁ ଆପଣ ଗୁରୁ ଗୀତା ପାଠ କରିବେ, ନିଶ୍ଚିନ୍ତ ଆପଣଙ୍କୁ ମୋକ୍ଷ ନିର୍ବାଣ ଗୁରୁ ଭକ୍ତି ପ୍ରାପ୍ତ ହେଇଯିବ। ଆମ୍ବ ଗଛ ମୂଳେ ପାଠ କଲେ ଗୁରୁ ଗୀତା କ'ଣ, ଶ୍ମଶାନରେ ବସି ପାଠ କଲେ ଗୁରୁ ଗୀତା କ'ଣ, ନଦୀ କୂଳରେ ବସି ପାଠ କଲେ ଗୁରୁ ଗୀତା କ'ଣ, ଏବଂ କେଉଁ ଆସନରେ କମ୍ବଳ ଆସନରେ ବସି ଜପ ଗୁରୁ ଗୀତା ପାଠ କଲେ କ'ଣ ଫଳ ମିଳେ, ତୃଣ ଆସନରେ ବସି ଗୁରୁ ଗୀତା ପାଠ କଲେ ଫଳ କ'ଣ ମିଳେ, କାଷ୍ଠ ନିମିତ୍ତ କାଷ୍ଠ ଆସନରେ ବସି ଗୁରୁ ଗୀତା ପାଠ କଲେ କ'ଣ ଫଳ ମିଳେ, ପଥର ଉପରେ ବସି ଗୁରୁ ଗୀତା ପାଠ କଲେ କ'ଣ ଫଳ ମିଳେ, ଇଏ ସମସ୍ତ କଥା ବର୍ଣ୍ଣନା କରାଯାଇଛି।
ବହୁତ ବଢ଼ିଆ,
ଏବଂ ଆମେ ମଧ୍ୟ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ତଥ୍ୟ ଆପଣ ଦେଲେ। ତେବେ ଗୁରୁ ଭକ୍ତି ଗୀତା ଉପରେ ମୁଁ ଯାହା ଲକ୍ଷ୍ୟ କରୁଛି, ଗୋଟେ ସ୍ପେଶାଲ ଏପିସୋଡ଼ ଆମେ ବନେଇବା, ତା ବିଷୟରେ ମଧ୍ୟ ଆପଣ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଦେବେ।
ନିଶ୍ଚିନ୍ତ ନିଶ୍ଚିତ ନିଶ୍ଚିତ କହିବା। ତେଣୁ ମୁଁ
ଆପଣ ଯେଉଁ କହୁଥିଲେ ସ୍ୱର୍ଗଦ୍ୱାରରେ ଯାଇକି ଗୁରୁଙ୍କର ନାମ, ହଁ,
ସେ କଥା ଯେତେବେଳେ ଗୁରୁ ମନ୍ତ୍ର ଜପ କରିବେ, ସେ ସିନ୍ଦୁରକୁ ଲଗେଇଲା ପରେ ଆପଣ ଏଇ କ୍ରିୟାକୁ ଲଗାତାର ହବିଷାନ୍ନ ଭୋଜନ କରି 21 ଦିନ କରିବେ, ଦେଖିବେ ଆପଣଙ୍କର ଧୀରେ ଧୀରେ ପୂର୍ବଜନ୍ମ ଆସିଯିବ, ଆପଣଙ୍କୁ ଦେବଦର୍ଶନ ହେବ, ଆପଣଙ୍କ ଭିତରେ କାମକ୍ରୋଧ ଲୋଭ ମୋହ ପଳେଇବ, ଆପଣଙ୍କୁ ଚିର ଆନନ୍ଦ ମିଳିବ। ଆଉ ଯଦି ନିଷ୍ଠାର ସହିତ କରିଥାନ୍ତି, ଜଗନ୍ନାଥ ମନ୍ଦିରକୁ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦଶ ଦିଗପାଳ ପ୍ରତି ଦୈନିକ ଆସନ୍ତି, ଆପଣଙ୍କୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଲେ ଆପଣ ତାଙ୍କୁ ମଧ୍ୟ ବାରମ୍ବାର ଦେଖିପାରିବେ। ମୁଁ ତ ସବୁ ଅନୁଭବ ପ୍ରକାଶ କରୁନାହିଁ, କାରଣ ମୁଁ ସ୍ୱଚକ୍ଷୁରେ ଏମିତି ଅନେକ ଋଷିଙ୍କୁ ଦର୍ଶନ କରି ହିଁ ସାରିଛି।
ମୁଁ ଯାହା କରିସାରିଛି ଅନେକ କୁହେ, ତେଣୁ ସେ କଥା କହିଲେ କେବଳ ମାତ୍ର ବାହୁଲ୍ୟ ହେବ। ମହାପୁରୁଷ ତ ବାରମ୍ବାର କହିଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳକୂଳ। ଜ୍ଞାନ ମାର୍ଗରେ ପଶନ୍ତୁନି, ଯୁକ୍ତିତର୍କରେ ପଶନ୍ତୁନି। ବାବା କ'ଣ କହୁଛନ୍ତି, ଆମେ ଗୋଟେ ଖରାପ କମେଣ୍ଟ ବକ୍ସରେ ଖରାପ ମନ୍ତବ୍ୟ ଲେଖିବୁ, ସେ କଥା ଭୁଲ କଥା କହି ମହାପୁରୁଷ ମଧ୍ୟ ଲେଖିଛନ୍ତି, ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ, ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷେଣ ସିନା ଦାଇବୁ। ଏବଂ ଯେଉଁମାନେ ତାପରେ ଖରାପ ମନ୍ତବ୍ୟ ଦେବେ ତାକୁ ମଧ୍ୟ ମହାପୁରୁଷ ସତର୍କ ଘଣ୍ଟି ଦେଇଛନ୍ତି କଳିଯୁଗରେ। କହିଲେ ଝଞ୍ଜିକା ମଣିବେ ଦୁଷ୍ଟ ଅଜ୍ଞାନ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, କାଳଚକ୍ର ଝିମି ଟିକେ ଝାସ ଦେବେ କାଳଚକ୍ରେ ଯାଇ, ଝାମ ଗଲା ପ୍ରାୟ ଦିନ ଅଚ୍ୟୁତ କହି। କେଉଁ ଗ୍ରନ୍ଥରେ ପଢ଼ନ୍ତୁ ଅଚ୍ୟୁତାନନ୍ଦଙ୍କ ଚଉତିଶା। ଏ ଚଉତିଶାରେ ମହାପୁରୁଷ ଲେଖିଛନ୍ତି, କହିଲେ ଯିଏ ମୋ ଭକ୍ତକୁ ନିନ୍ଦା ଦେବ, ଭକ୍ତଙ୍କୁ କଷଣ ପଡ଼ିବ, ଭକ୍ତଙ୍କୁ ବିପଦ ପଡ଼ିବ, ଜାଣିବୁ ଯୁଗର ସନ୍ଧି ମୁହୂର୍ତ୍ତ ହେବ, ଯୁଗର ଆୟୁଷ୍ୟ ମଧ୍ୟ ସମାପ୍ତ ହେଇଯିବ। ଏମନ୍ତ ସମୟ ଆସିବ ବାରଙ୍ଗ ମନୁଷ୍ୟ ରହିବେ ନାହିଁ, ଦଶ ଗ୍ରାମ କରେ ଜଣିଏ ରହିବ ଦେବତା ହୋଇବ ସେଇ। ବର୍ତ୍ତମାନ ଘୋର କଳିଯୁଗରେ ଆମେ ଉପନୀତ ହେଇଛେ। ଇଏ 22 ମସିହା ଏପ୍ରିଲ ମାସ ଠାରୁ ଆରମ୍ଭ ହେଇ ମେ ମାସ 18 ତାରିଖ ପରେ ଇଏ ସମଗ୍ର ମହାମାରୀ ଭାରତବର୍ଷରୁ ବିଦାୟ ନେବ। ତା ମଧ୍ୟ ମହାପୁରୁଷ ଲେଖିଛନ୍ତି, ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁଚ୍ୟୁତ ଅରି, ମଣିବ ସକଳ କଥା ହୋଇବ ସେ ବେଳେ, ମହାମାରୀ ଘୁଞ୍ଚିଯିବ ଶୁଣ ଅବହେଳେ। ମହାପୁରୁଷ ପଦ ଲେଖିଛନ୍ତି ମହାପୁରୁଷ କେତେ, କିନ୍ତୁ ଘୁଞ୍ଚିଗଲେ ସୁଦ୍ଧା ପୂର୍ବ ଏବଂ ଦକ୍ଷିଣ ଦିଗରେ ଯୁଦ୍ଧର ଘନଘଟା ଆସିବ। ଏବଂ ଏ ବର୍ଷ ମଧ୍ୟ ମୁଁ କହି ରଖୁଛି, ଏ ବର୍ଷ ଆହୁରି 3ଟା ବାତ୍ୟା ମଧ୍ୟ ଆସି ଆମ ପାଖରେ ପହଞ୍ଚିବ। 24 ମସିହା ଭିତରେ 3ଟା ପବନର ପ୍ରକୋପ, ଜଳର ପ୍ରକୋପ ଅଛି। ଏବଂ 2023 ମସିହା ସମ୍ପୂର୍ଣ୍ଣ ଶସ୍ୟହାନି ଆସୁଛି। ଏବଂ 2025 ପର୍ଯ୍ୟନ୍ତ ଆମକୁ ବଞ୍ଚିବାକୁ ହେଲେ ଗାୟତ୍ରୀ ସାବିତ୍ରୀ ହରି ନାମକୁ ଯେ କହିବ ଛାଡ଼ ହେବ ତାହାକୁ, ଆମକୁ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଆଶ୍ରିତ ହେଲେ ଆଉ ବଳଦେବ ଯେତେବେଳେ ରାଜା ହେବେ, ଆମେ କଳ୍କୀ ଲୀଳାକୁ ଅନୁଭବ କରିବା, ଆମେ ଜାଣିବା।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କଥା ପ୍ରସଙ୍ଗରେ ଆପଣ କହୁ କହୁ ବହୁତ ଗୂଢ଼ ରହସ୍ୟ ଆପଣ ଖୋଲିଲେ, ଦୁଇ ତିନିଟା ଲାଇନ୍ କହିଲେ, କିନ୍ତୁ ବହୁତ ପାୱାରଫୁଲ୍ ଲାଇନ୍ କଲେ ବାବା। ଶେଷ ଲାଇନ୍ କହିଲେ, ତିନିଟା କଥା କହିଲେ, ବହୁତ ପାୱାରଫୁଲ୍ କଥା କହିଲେ, ଯାହାକି ମହାମାରୀର ବର୍ତ୍ତମାନ ଶେଷ ସମୟ ପାଖେଇ ଆସିଲାଣି। ବାବାଙ୍କ କହିବା ମୁତାବିକ ଏଇ ବର୍ଷ ଏପ୍ରିଲ 14 ତାରିଖରୁ ମେ 18 ତାରିଖ ମହାମାରୀ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଯିବ। ତେବେ ବାବା ଟିକେ ଆଶ୍ୱାସନା ମଧ୍ୟ ଦେଲେ।
ତଥାପି ଆଉ ଗୋଟେ କଥା ସତ୍ୟବାବୁ କହି ରଖୁଛି, ଏଠି କେତେକ ବେତନଟା ପ୍ରଶ୍ନ କରିବେ, କାହିଁ 2 ବର୍ଷ ହେଲାଣି ତାରିଖ କହୁନଥିଲ, କେଉଁ ଦିନ ଯିବ? ଆମେ ଆପଣ ଇଏ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ମୁଁ କହିଛି ଆ ଭିତରେ ଇଏ କଥା କିଏ ଲେଖିଥିଲେ ନା ହାଡ଼ିଦାସ ଲେଖିଥିଲେ। କହିଲେ ଧରାଇ ଖଡ଼ଗ କନକ ଦୁର୍ଗାଙ୍କୁ ଧରଣୀରେ ଖେଳୁଥିବୁ, ଧର୍ମ ଥିଲା ଲୋକ ନିଶ୍ଚୟ ବିହନ ମହିଭାରା ଉଶ୍ୱାସିବୁ। 19ରେ କରୋନା ଆରମ୍ଭ ହେଇଥିଲା। ଆମର 3ଟା ଦୁର୍ଗାଙ୍କର 3ଟା ପୂଜା ମୁଖ୍ୟ, ଗୋଟେ ହେଉଛି ଦଶହରା ପୂଜା, ଗୋଟେ ହେଉଛି କାଳୀ ପୂଜା, ଗୋଟେ ହେଉଛି ସରସ୍ୱତୀ ପୂଜା। କନକ ଦୁର୍ଗା ଇଏ କନକ ତ୍ରିଦେବୀଙ୍କର ପୂଜା 19ରେ ପୂଜା ହେଲା, 20ରେ ପୂଜା ହେଲା, 21 3ଟା ପୂଜା ସରିଗଲା। ଇଏ ଶ୍ରୀପଞ୍ଚମୀ ଚତୁର୍ଥ ପୂଜା ସରିଛି। ଇଏ ମହାମାରୀ, ଇଏ କରୋନା ମହାମାରୀ ଯିବ, କିନ୍ତୁ ଆହୁରି ମହାମାରୀ ଆସିବ, ବିପତ୍ତି ଆସିବ। ଆପଣ ସାବଧାନ ହୁଅନ୍ତୁ। ଅଳ୍ପ କିଛି କ୍ଷଣ ପାଇଁ ଗୋଟେ ଆଶ୍ୱସ୍ତି ମିଳିବ ଅଳ୍ପ ସମୟ ପାଇଁ, କିନ୍ତୁ ବହୁତ ବିପଦ ଅଛି ଇଏ ତତ୍ତ୍ୱ ମହାପୁରୁଷ ଲେଖିଥିଲେ।
ଆଗକୁ।
ସବୁ ଆମେ କାହିଁ ଖୋଲୁନାହୁଁ, ସବୁ କାହିଁକି ମୁକ୍ତ କରୁନାହୁଁ? ଇଏ କଥାକୁ ସବୁ ମୁକ୍ତ କରିବା ଏତେ ସହଜ ସାଧ୍ୟ କଥା ନୁହଁ। ଇଏ କଥାକୁ ଗ୍ରହଣ କରିବା ମଧ୍ୟ ସହଜ କଥା ନୁହଁ। ଏବଂ ଆହୁରି ତତ୍ତ୍ୱ ଉପରେ, ମହାପୁରୁଷଙ୍କ ଗ୍ରନ୍ଥ ଉପରେ ଆମେ କଲମ କରିଛୁ, ଗ୍ରନ୍ଥକୁ ଅଧ୍ୟୟନ କରୁଛୁ, ଗ୍ରନ୍ଥକୁ ଅଧ୍ୟାପନ କରୁଛୁ। ଜଗନ୍ନାଥଙ୍କ ମନ୍ଦିରରେ ଏଇ 2022 ତ ଆମେ ଉପନୀତ ହେଇଛେ, ଇଏ 22ରୁ 24 ମସିହା ଭିତରେ ସବୁ ଦର୍ଶକମାନଙ୍କୁ କହୁଛି, ଜଗନ୍ନାଥ ଦାସ କଥା ଲେଖିଛନ୍ତି, କହିଛନ୍ତି ଶ୍ରୀବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ, ସୁଆରମାନଙ୍କୁ ବ୍ୟାଧି ଘୋଟିଯିବ, ଛାଞ୍ଚୁ ଛୁଆରମାନଙ୍କୁ ବାଡ଼ି ଘୋଟିଯିବ, ଛାଞ୍ଚୁଣି ବ୍ୟାଧି ପରାଏ। କହିଲେ ଦେଖିବ ଯେତେବେଳେ ଆହୁରି କେତେବେଳେ ମହାମାରୀ ସବୁ ଆସିବ, ବିପଦ କେତେବେଳେ ଆସିବ ନା ଯେତେବେଳେ ଲଗାତାର 21 ଦିନ ଧରିକିରି ସୁଆର ମହାସୁଆର ସଂଘରେ ଯୁଦ୍ଧର ଘନଘଟା ଦେଖାଦେବ, ବିଚାର ବିମର୍ଶ ହେଇପାରିବନି, ଜଗନ୍ନାଥଙ୍କ ନୀତି ବନ୍ଦ ହେବ। ଆହୁରି ବଡ଼ ସଂକେତ ଅପେକ୍ଷା କରିଛି, ସେତେବେଳେ ଆହୁରି ମଧ୍ୟ ବ୍ୟାଧି ଉତ୍ପନ୍ନ ହେବ।
ତେବେ ବାବା, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ସର୍ବପ୍ରିୟ ଶାରଦା ବାବାଙ୍କୁ। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ କରିବେ ଲାଇକ୍, ସେୟାର, ଚ୍ୟାନେଲ କରିବେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ पंचसखा।